ଏବେ ଆମେରିକା କିମ୍ବା ୟୁରୋପ ନୁହେଁ, ଭାରତୀୟଙ୍କ ଗୋଡ଼ ମାପରେ ତିଆରି ହେବ ଚପଲ। ଜୋତା ସାଇଜ୍ ନେଇ ଆଉ ହେବନି ଅସୁବିଧା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଏବେ ଭାରତୀୟଙ୍କ ଗୋଡ଼ ମାପରେ ତିଆରି ହେବ ସ୍ୱଦେଶୀ ଚପଲ। ପୂର୍ବରୁ ଆମେରିକୀୟ କିମ୍ବା ୟୁରୋପୀୟଙ୍କ ଗୋଡ଼ ମାପରେ ଜୋତା ଏବଂ ଚପଲ ତିଆରି ହେଉଥିଲା, ଆଉ ଆମେ ଜୋତା ପିନ୍ଧିଲା ବେଳେ ସାଇଜ୍ ନେଇ ସମସ୍ୟାରେ ପଡ଼ୁଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରାୟ 50% ଜୋତା ଓ ଚପଲ ସାଇଜ୍ ନ ହେବା କାରଣରୁ ଫେରସ୍ତ ହୋଇଯାଉଥିଲା। ହେଲେ ଏବେ ଆଉ ଏହି ସମସ୍ୟା ହେବ ନାହିଁ, କାରଣ ଭାରତୀୟଙ୍କ ଗୋଡ଼ ମାପରେ ତିଆରି ହେବ ଚପଲ। ବାସ୍ତବରେ ଆମେରିକୀୟ ଏବଂ ୟୁରୋପୀୟମାନଙ୍କ ତୁଳନାରେ ଭାରତୀୟଙ୍କ ପାଦ ଟିକେ ଅଧିକ ଚଉଡ଼ା। ହେଲେ କମ୍ପାନୀଗୁଡ଼ିକ ଆମେରିକା କିମ୍ବା ୟୁରୋପୀୟଙ୍କ ପାଦର ଲମ୍ବ ଏବଂ ମୋଟେଇ ଆଧାରରେ ଜୋତା ଓ ଚପଲ ତିଆରି କରୁଥିଲେ। ଏଥିରେ ବିଦେଶୀ କୋଡ୍ ମଧ୍ୟ ଲେଖା ହେଉଥିଲା। ହେଲେ ବର୍ତ୍ତମାନ ଜୋତା ଓ ଚପଲ ତିଆରି ପାଇଁ ଭାରତୀୟ ମାନକ ତିଆରି ହେଉଛି। ଆସନ୍ତା ବର୍ଷ ଅର୍ଥାତ୍ 2025 ଠାରୁ କମ୍ପାନୀଗୁଡ଼ିକ ଭାରତୀୟଙ୍କ ପାଇଁ ଜୋତା ତିଆରି କରିବେ, ଆଉ ଏହି ଜୋତାଗୁଡ଼ିକ ଭା କୋଡ଼୍ରେ ବଜାରକୁ ଆସିବ। ଭା ଅର୍ଥ ଭାରତକୁ ବୁଝାଉଛି। ଏବେ ଜୋତା ସମ୍ପୂର୍ଣ୍ଣ ଭାରତୀୟ ଲାଗିବ। ହେଲେ ଏଥିପାଇଁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡରୁ ସ୍ୱୀକୃତି ମିଳିବା ବାକି ରହିଛି। ସ୍ୱୀକୃତି ମିଳିଲେ ଭା କୋଡ଼୍ରେ ଜୋତା ଓ ଚପଲର ପ୍ରଡକ୍ସନ୍ ଆରମ୍ଭ ହେବ। ତେବେ ଭାରତୀୟଙ୍କ ପାଦର ଆକୃତି ଓ ଆକାର ଜାଣିବାକୁ Council of Scientific and Industrial Research ଏବଂ ସେଣ୍ଟ୍ରାଲ ଲେଦର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସାରା ଭାରତରେ ଏକ ସର୍ଭେ କରିଥିଲା। ଏଥିରେ ଜଣାପଡ଼ିଥିଲା, ଭାରତୀୟ ମହିଳାଙ୍କ ପାଦର ଆକାର 11 ବର୍ଷ ବୟସ ପର୍ଯ୍ୟନ୍ତ ବଢ଼ୁଛି, କିନ୍ତୁ ପୁରୁଷମାନଙ୍କର ଏହା 15ରୁ 16 ବର୍ଷ ପର୍ଯ୍ୟନ୍ତ ବଢ଼ି ଚାଲିଛି। ଡିସେମ୍ବର 2021ରୁ ମାର୍ଚ୍ଚ 2022 ମଧ୍ୟରେ ଏହି ସର୍ଭେ କରାଯାଇଥିଲା। ଏହି ସର୍ଭେରେ 5ଟି ଭୌଗୋଳିକ କ୍ଷେତ୍ରର 79ଟି ସ୍ଥାନରେ ରହୁଥିବା ପ୍ରାୟ 1,01,880 ଲୋକଙ୍କୁ ସାମିଲ କରାଯାଇଥିଲା। କେବଳ ସେତିକି ନୁହେଁ, ଭାରତୀୟଙ୍କ ପାଦର ଆକୃତି, ପରିମାପ ଏବଂ ଗଠନ ବୁଝିବା ପାଇଁ 3D foot scanning ମେସିନ୍ର ବ୍ୟବହାର ମଧ୍ୟ କରାଯାଇଥିଲା। ଭାରତ ଏକ ବଡ଼ ବଜାର, ଆଉ ପ୍ରତ୍ୟେକ ଭାରତୀୟଙ୍କ ପାଖରେ ହାରାହାରି 1.5ଟି ଜୋତା ରହିଛି। ହେଲେ ଠିକ୍ ମାପ ନ ହେବା ଯୋଗୁଁ ଅନଲାଇନରେ କିଣାଯାଉଥିବା 50% ଜୋତା ଫେରସ୍ତ ହୋଇଯାଉଛି। ନୂଆ ସିଷ୍ଟମ ଲାଗୁ ହେଲେ କମ୍ପାନୀଗୁଡ଼ିକ ଭାରତୀୟଙ୍କ ସାଇଜ୍ରେ ଜୋତା ତିଆରି କରିବେ। ଫଳରେ ମାପ ନେଇ ଆଉ କୌଣସି ସମସ୍ୟା ହେବ ନାହିଁ। Bureau report, Pramay News 7 Digital.